ଭାରତ ଏବଂ ତାଲିବାନକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ତାଲିବାନ ଆଫଗାନିସ୍ତାନକୁ ଆୟତ୍ତ କରିବା ପରେ ସବୁଠାରୁ ଅଧିକ ଚିନ୍ତା ଭାରତକୁ ହିଁ ହେଇଥିଲା, କାରଣ ତାଲିବାନ ସହିତ ଭାରତର ସମ୍ପର୍କ ଆଦୌ ଭଲ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସମ୍ମୁଖକୁ ଆସୁଛି ଆଉ ଯେଉଁଥିରୁ ଜଣାପଡ଼ୁଛି ଯେ ଭାରତର ବିନା ସହାୟତାରେ ତାଲିବାନ କୌଣସି କାର୍ଯ୍ୟ କରିପାରିବ ନାହିଁ। ଗୋଟିଏ ପଟେ ପାକିସ୍ତାନ ସହିତ ସମ୍ପର୍କ ଘନିଷ୍ଠ ଥିବାବେଳେ ଚୀନକୁ ନିଜର ବନ୍ଧୁ ବୋଲି ସମ୍ବର୍ଦ୍ଧନ କରୁଛି ତାଲିବାନ। ସେହିପରି ରୁଷ ମଧ୍ୟ ତାଲିବାନ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଆଗକୁ ଆଗେଇ ଆସିଛି। ଠିକ୍ ଏହି ସମୟରେ ଭାରତ ଏବଂ ତାଲିବାନ ମଧ୍ୟରେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି, ଯାହା ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ପାକିସ୍ତାନ ତାଲିବାନ ସହିତ ମିଶି ଭାରତକୁ କ୍ଷତି ପହଞ୍ଚାଇବାକୁ ଯୋଜନା କରୁଥିବା ବେଳେ ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ଏହି ଯୋଜନାକୁ ଭଣ୍ଡୁର କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଆଫଗାନିସ୍ତାନର ସ୍ଥିତି ସମ୍ବନ୍ଧରେ ଏକ ନୂତନ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ନେଇ ଖୁଲାସା କରିଥିଲେ। ପିଏମ୍ ମୋଦି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ର ସୁରକ୍ଷା ପ୍ରବକ୍ତା ଅଭିଟ କୌଲଙ୍କୁ ଏହି ମିଶନର ଦାୟିତ୍ୱ ଦିଆଯାଇଥିଲା। ଭାରତର ଗୁପ୍ତଚରମାନେ ଲଗାତାର କିଛି ଦିନ ଧରି ଆଫଗାନିସ୍ତାନରେ ଅନୁସନ୍ଧାନ କରିଆସୁଥିଲେ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷାର ସହିତ ନିଜ ଦେଶକୁ ଫେରାଇ ଆଣିବା ଏବଂ ସେଠାରେ ହେବାକୁ ଥିବା ସରକାରଙ୍କୁ ନିଜ ଗ୍ରୁପରେ ସାମିଲ କରିବା ପାଇଁ ଭାରତର ଏହି ଗୋଇନ୍ଦା ସଂସ୍ଥା ଅନେକ କାର୍ଯ୍ୟ କରିଛି। ପ୍ରଥମେ ଭାରତ ୟୁଏନ୍ସିରେ ତାଲିବାନ ଉପରେ ଏକ ଶକ୍ତ ପ୍ରହାର କରିଛି। ଭାରତ ଏକ ଏପରି ପ୍ରସ୍ତାବ ପାରିତ କରିଛି, ଯେଉଁଥିରେ ତାଲିବାନ ଭାରତ ବିରୁଦ୍ଧରେ ନିଜର କୌଣସି ଜମିର ବ୍ୟବହାର କରିପାରିବ ନାହିଁ। ଏଥିସହିତ ତାଲିବାନର କୌଣସି ଲୋକ ମଧ୍ୟ ଭାରତ ବିରୋଧରେ ପଦକ୍ଷେପ ନେଇପାରିବେ ନାହିଁ। ତେବେ ଖାଲି ସେତିକି ନୁହଁ, ମୋଦିଙ୍କ ନେତୃତ୍ୱରେ ତିଆରି କରାଯାଇଥିବା ଟିମ୍ ସେଠିକାର ପରିସ୍ଥିତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି, ଯାହା ଏବେ କତର ଦୋହାରେ ସଫଳ ହୋଇଛି। କତରରେ ଭାରତୀୟ ରାଜଦୂତମାନେ ଭାରତ ସହିତ ବନ୍ଧୁତ୍ୱ ସ୍ଥାପନ ନେଇ ତାଲିବାନର ଟପ୍ ଲିଡରଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଉପରେ ମଧ୍ୟ ଆଲୋଚନା କରିଥିଲେ। ଦୋହାରେ ରାଜନୈତିକ ଅଫିସର ମୁଖ୍ୟ ଶେହେର ମହମ୍ମଦ ଆବାଜଙ୍କ ସହିତ ଭାରତୀୟ ରାଜଦୂତ ଦୀପକ ମିତ୍ତଲଙ୍କ ସହିତ ସାକ୍ଷାତକାର ହେଇଥିଲା। ଏନେଇ ଭାରତ ବିଦେଶ ମନ୍ତ୍ରଣାଳୟ ସୂଚନା ଦେଇ କହିଛି ଯେ ଏଥିପାଇଁ ତାଲିବାନ ତରଫରୁ ପ୍ରଥମେ ଆଗ୍ରହ ପ୍ରକାଶ କରାଯାଇଥିଲା। ତାଲିବାନ ନିଜର କୌଣସି ଜମିକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହାର କରିବନି ବୋଲି ଭାରତକୁ ଆଶ୍ୱାସନା ଦେଇଛି। ଏହା ପୂର୍ବରୁ ତାଲିବାନର ବରିଷ୍ଠ ନେତା ଶେର ମହମ୍ମଦ ଆବାଜ ଷ୍ଟେନକଜେ ମଧ୍ୟ ଭାରତ ସହିତ ରାଜନୈତିକ, ଆର୍ଥିକ ଏବଂ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବା ପାଇଁ ତାଲିବାନ ଇଚ୍ଛୁକ ବୋଲି ଘୋଷଣା କରିଥିଲେ। ପ୍ରଥମ ଥର ପାଇଁ ତାଲିବାନର ଜଣେ ବରିଷ୍ଠ ନେତା ଭାରତ ସହିତ ତାଲିବାନର ସମ୍ପର୍କ ସ୍ଥାପନା ଉପରେ ମତାମତ ଦେଇଥିଲେ। ସେହିପରି କିଛିଦିନ ପୂର୍ବରୁ ତାଲିବାନର ପ୍ରବକ୍ତା ଜବିଉଲ୍ଲା ମୁଜାହିଦ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗିଥିବା ସୀମା ବିବାଦ ସମ୍ପର୍କରେ ମଧ୍ୟ ପରାମର୍ଶ ଦେଇ କହିଥିଲେ, ଉଭୟ ଦେଶ ଏକାଠି ବସି ସବୁ ବିବାଦ ସମ୍ପର୍କରେ ଆଲୋଚନା କରିବା ଉଚିତ। ତେବେ ଏଥିରୁ ଯାହା ଜଣାପଡ଼ୁଛି, ତାଲିବାନ ଭାରତ ସହିତ ଆଲୋଚନା କରିବାକୁ ସଂକେତ ଦେଇଥିବାର ସ୍ପଷ୍ଟ ବାରି ହେଇଯାଉଛି। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।